ଏକର ଆଜି ମରୁଡ଼ିରେ ଜମି ଶୁଖି ଯାଇଛି, ତାଙ୍କୁ ଦେଖାଯାଉନି। ତାଙ୍କେ ଆସିକି ଏଠି ରାସଲୀଳା କରିବା ପାଇଁ ଏଠି ଚାଲିଛି ଧନ୍ଦା। ମୁଖ୍ୟମନ୍ତ୍ରୀ ଆସିଥାନ୍ତେ, ଆମର କୌଣସି ଅବଜେକ୍ସନ କରିବାର ନାହିଁ। ମୁଖ୍ୟମନ୍ତ୍ରୀ କେତେ କାର୍ଯ୍ୟକ୍ରମ କରୁଥିଲା, କେବେ ଅବଜେକ୍ସନ କରିଥିଲୁ କି?
କ'ଣ ହେଇଛି ଆଜ୍ଞା? କ'ଣ ଆଜି ପ୍ରତିବାଦ କାହିଁକି ଆଜ୍ଞା? କାହିଁକି ବିରୋଧ ଆଜ୍ଞା?
ଆଜି ଓଡ଼ିଶାରେ ଗଣତନ୍ତ୍ରର ହତ୍ୟା ହେଇଛି। ଗୋଟେ ଆଇଏଏସ୍ ଅଫିସର ଆଜି ଟୋଟାଲି ରାଜ୍ୟକୁ ଚଲେଇଲା ଭଳିଆ କାମ କରୁଛି। ହେଲିକପ୍ଟରରେ ଗୋଟେ ଗୋଟେ କନଷ୍ଟିଚୁଏନ୍ସି ସେ ବୁଲୁଛି। କ'ଣ ପାଇଁ? ନିର୍ବାଚନ ଇନଡାଇରେକ୍ଟଲି ପ୍ରଚାର କରୁଛନ୍ତି। ଆଉ ଏମଏଲଏ, ଏମପି ଆଉ ଯେତେ ସବୁ ନେତା, ବିଜେଡି ନେତା, ତାଙ୍କୁ ନମସ୍କାର କରୁଛନ୍ତି, ତାଙ୍କ ଗୋଡ଼ ଧରେ ପଡୁଛନ୍ତି। ଆଜି ହେଲିକପ୍ଟର ବୁଲୁଛି, ହଜାର ହଜାର ଏକର ଆଜି ମରୁଡ଼ିରେ ଜମି ଶୁଖି ଯାଇଛି, ତାଙ୍କୁ ଦେଖାଯାଉନି। ତାଙ୍କେ ଆସିକି ଏଠି ରାସଲୀଳା କରିବା ପାଇଁ ଏଠି ଚାଲିଛି ଧନ୍ଦା। ଏଇ ପାଣ୍ଡିଆନ ଏଇଠୁ ଯିବାକୁ ପଡ଼ିବ, ନହେଲେ ଆଗାମୀ ଦିନରେ ବିରାଟ ବଡ଼ ଲଢ଼େଇ ହେବ। ଆମେ
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ଆଦେଶ ତ ପାଣ୍ଡିଆନ ବାବୁ ଆସନ୍ତି, ହେଲେ ବିରୋଧ ବିଜେପି କାହିଁକି ବିରୋଧ ହେଲା? କାରଣ ଲୋକମାନଙ୍କ ସମସ୍ୟା ପାଇଁ 5ଟି ସଚିବ ଆସି ପହଞ୍ଚି, କିନ୍ତୁ ବିଜେପି କାହିଁକି ବିରୋଧ କରୁଛି? ଆମର ରାଜ୍ୟ ସରକାର
ବିଜେପି ଗଣତନ୍ତ୍ରରେ ବିରୋଧ କରିବା ପାଇଁ ସମସ୍ତଙ୍କର ଅଧିକାର। ଆଜି ବିଜେପି ହଉ, ଯେକୌଣସି ହଉ, ଆମର ନିଜର ଗଣତନ୍ତ୍ରର ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ପାଣ୍ଡିଆନ ରାଜକୁ ଖତମ କରିବା ପାଇଁ ଆମେ ବିରୋଧ କରୁ। ଆମେ ଆଜି ଯଦି ମୁଖ୍ୟମନ୍ତ୍ରୀ ଆସିଥାନ୍ତେ, ଆଜି ଯଦି ମୁଖ୍ୟମନ୍ତ୍ରୀ ଆସିଥାନ୍ତେ, ଆମର କୌଣସି ଅବଜେକ୍ସନ କରିବାର ନାହିଁ। ମୁଖ୍ୟମନ୍ତ୍ରୀ କେତେ କାର୍ଯ୍ୟକ୍ରମ କରୁଥିଲା, କେବେ ଅବଜେକ୍ସନ କରିଥିଲୁ କି? କିନ୍ତୁ ଆମେ ଗୋଟେ ଆଇଏଏସ୍ ଅଫିସର ଅଣ୍ଡରରେ ଓଡ଼ିଶାଟାକୁ ବିକିବାକୁ ଦେବୁନୁ। ଆମେ ଓଡ଼ିଶାରୁ ଏ ପାଣ୍ଡିଆନ ହଟିବାକୁ ପଡ଼ିବ, ଏ ତାମିଲ ପାଣ୍ଡିଆନ ଏଇଠୁ ଯିବାକୁ ପଡ଼ିବ, ନହେଲେ ଆନ୍ଦୋଳନ ପଡ଼ିବ।
ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କରିବେ? ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କରିବେ?
ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କରିବ। ଗଣତନ୍ତ୍ର ଦେଶ, ଆମେ ଶାନ୍ତି ଶୃଙ୍ଖଳାରେ କରୁଛୁ। ଆମେ କାହାକୁ ତ କିଛି କହୁନୁ। ଆମର ନିଜର ଅଧିକାରଟାକୁ ସାବ୍ୟସ୍ତ କରିବା ପାଇଁ କହୁଛୁ।
ନିଶ୍ଚୟ।